ମୋତେ ହାଲକା ଭାବରେ ନିଅ ନାହିଁ। ଯେଉଁମାନେ ମୋତେ ହାଲକା ଭାବେ ନେଇଛନ୍ତି, ମୁଁ ସେମାନଙ୍କୁ ପୂର୍ବରୁ କହିସାରିଛି। ମୁଁ ଦଳର ଜଣେ ସାଧାରଣ କର୍ମୀ, କିନ୍ତୁ ମୁଁ ବାଲାସାହେବଙ୍କର ଜଣେ କର୍ମୀ ଏବଂ ମୁଁ କ'ଣ କହୁଛି ତାହା ସମସ୍ତେ ବୁଝିବା ଉଚିତ। ଏପରି କହି ବିରୋଧୀଙ୍କୁ ଚୁପ୍ କରାଇଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମହାରାଷ୍ଟ୍ରର ମହାୟୁତି ସରକାରରେ ମତଭେଦ ରିପୋର୍ଟ ସମ୍ପର୍କରେ ବିରୋଧୀଙ୍କ ଅଭିଯୋଗ ଉପରେ ଏକନାଥ ସିନ୍ଦେ ଏଭଳି ପ୍ରତି ଆକ୍ରମଣ କରିଛନ୍ତି। 2022ରେ ଯେଉଁମାନେ ମୋତେ ହାଲକା ଭାବରେ ନେଇଥିଲେ, ମୁଁ ସେମାନଙ୍କର ସରକାର ବଦଳାଇ ଡବଲ ଇଞ୍ଜିନ୍ ସରକାର ଆଣିଥିଲି। ତେଣୁ ମୁଁ ଯାହା କହୁଛି ତାକୁ ଗମ୍ଭୀରତାର ସହିତ ନିଅ। ସିନ୍ଧେଙ୍କ ଏହି ବୟାନ ଏପରି ସମୟରେ ଆସିଛି ଯେତେବେଳେ ଅନୁମାନ କରାଯାଉଛି ଯେ ସିନ୍ଦେ ମହାରାଷ୍ଟ୍ରର ମହାୟୁତି ସରକାରଙ୍କ ଉପରେ କ୍ଷୁବ୍ଧ ଅଛନ୍ତି। ତଥାପି ସିନ୍ଦେ ଏହି ଅଭିଯୋଗଗୁଡ଼ିକୁ ଅନେକ ଥର ଅସ୍ୱୀକାର କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ମଧ୍ୟରେ ଅନେକ ପ୍ରସଙ୍ଗରେ ମତଭେଦ ବୃଦ୍ଧି ପାଉଥିବା ଦେଖାଯାଉଛି। ବିଜେପି ନେତୃତ୍ୱାଧୀନ ତିନି ଦଳୀୟ ମେଣ୍ଟ ମହାୟୁତି 3 ମାସ ପୂର୍ବେ ମହାରାଷ୍ଟ୍ରର 288 ବିଧାନସଭା ଆସନରୁ 230ଟି ଆସନରେ ବିଜୟ ଲାଭ କରି ସରକାର ଗଠନ କରିଛି।
मैंने पहले ही कहा है, जिन्होंने मुझे हल्के में लिया है, मैं एक कार्यकर्ता हूं, सामान्य कार्यकर्ता हूं, लेकिन बाला साहब और दिघे साहब का कार्यकर्ता हूं, ये समझ के मुझे सबने लेना चाहिए। और इसलिए जब हल्के में लिया तो 2022 में टांगा पलटी कर दिया, सरकार को बदल दिया, आम लोगों के मन की सरकार को हमने लाया वहां पर। और डबल इंजन की जो लोग चाहते थे, डबल इंजन की सरकार चली। और देखो, मैंने उस वक्त कहा था विधानसभा के पहले मेरे भाषण में कि मैं और देवेंद्र जी 200 से ज्यादा सीटें लाऊंगा, तो 232 सीट आई है। और इसलिए मुझे हल्के में मत लेना। ये इशारा जिनको समझना है वो समझ ले,